ପାଟକୁରା ବିଜେଡିରେ ଚାଲିଛି ପୁଅ ସରକାର। ପାଟକୁରା ବିଜେଡ଼ି କାର୍ଯ୍ୟକାରିଣୀକୁ ନେଇ ଉଠିଲା ବିବାଦ। ଆସିଲେନି ବିଧାୟିକା ସାବିତ୍ରୀ ଅଗ୍ରୱାଲ, ବିଜେଡ଼ି ଦୁଇ ଫାଳ। ବୈଠକରେ ଯୋଗ ଦେଲେନି ବିଜେଡି ଜିଲ୍ଲା ସଭାପତି କି ଯୋଗ ଦେଲେନି କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ସଭାପତିଙ୍କ ସହ ଗରଦପୁର ବ୍ଲକ ଅଧ୍ୟକ୍ଷା ଏବଂ ବହୁ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ନେତାଙ୍କ ସହ ଅନେକ ସରପଞ୍ଚ ଓ ସମିତି ସଭ୍ୟ। ଆଉ ଯାହାକୁ ନେଇ ପାଟକୁରା ବିଜେଡିରେ ସୃଷ୍ଟି ହେଲା କନ୍ଦଳ। ବିଜେଡିରେ ପୂର୍ବରୁ ଥିବା ଗୋଷ୍ଠୀ କନ୍ଦଳକୁ ଆହୁରି ତୀବ୍ରତର କଲେ ଜିଲ୍ଲା ପର୍ଯ୍ୟବେକ୍ଷକ। ଆଉ ଯାହାକୁ ନେଇ ବିବାଦ ଉଗ୍ର ରୂପ ଧାରଣ କରିଛି ପାଟକୁରା ବିଜେଡି ଦଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ବିଜେଡି କାର୍ଯ୍ୟକାରିଣୀ ବୈଠକ ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ସଭାପତିତ୍ୱରେ କଳାବୁଦା ପଞ୍ଚାୟତ ମହାଲକ୍ଷ୍ମୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ତେବେ ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ ଯୋଗଦେଇ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ାଯିବ ବୋଲି କହିଥିଲେ। ଆଉ ଯଦି ଅନ୍ୟ କୌଣସି ବିଧାୟକ ଏଠି ହସ୍ତକ୍ଷେପ କରନ୍ତି, ତେବେ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ କହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଆଜିର ଏହି ବୈଠକରେ ବିଧାୟିକାଙ୍କ ପୁଅ ତଥା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଢୋଲ ଭିତରେ ମୂଷା ଉପାଖ୍ୟାନ କରିଥିଲେ।
ପ୍ରଥମ ଆମ ଘରକୁ ସଜାଡ଼ିବୁ। ଯେଉଁଠି ଅନ୍ୟ ନେତୃମଣ୍ଡଳୀଙ୍କର ହସ୍ତକ୍ଷେପ ରହିଛି, ସେଇଟା ବନ୍ଦ କରାଯିବ। ଆଉ 3କୁ 3 ଜୋନ୍ରେ କେମିତି ବିଜୁ ଜନତା ଦଳ ଜିତିବ, ତାର ଆମେ ପ୍ରୟାସ କରିବୁ। ଆବାନୀ ନିଶ୍ଚିତ ଭାବରେ ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଯେମିତି BSKY ହେଇଛି, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲିକି ବାଣ୍ଟୁଛନ୍ତି ସ୍ମାର୍ଟ କାର୍ଡ଼, ମହିଳାଙ୍କୁ 10 ଲକ୍ଷ ପ୍ରତିବର୍ଷ ତାଙ୍କର ସ୍ୱାସ୍ଥ୍ୟ ପାଇଁ, ଆଉ ପୁରୁଷଙ୍କୁ 5 ଲକ୍ଷ ଗୋଟେ ପରିବାରକୁ। 92 ଲକ୍ଷ ପରିବାରଙ୍କୁ ଏ କାର୍ଡ଼ ମିଳିବ। ଏଇଟା ଇନ୍ସୁରାନ୍ସ କାର୍ଡ଼ ନୁହଁ, ଆସ୍ୟୁରାନ୍ସ କାର୍ଡ଼। ଯେଉଁ 160ଟି ହସ୍ପିଟାଲକୁ ଚିହ୍ନଟ କରାଯାଇଛି ସାରା ଭାରତବର୍ଷରେ, ଯିଏ ଯିବ ଏ କାର୍ଡ଼ଟା ଦେବ, ଚିକିତ୍ସା ହେବ, ପଇସା ସିଧାସଳଖ ରାଜ୍ୟ ସରକାର ଆକାଉଣ୍ଟରୁ ସେ ହସ୍ପିଟାଲକୁ ପେମେଣ୍ଟ ହେବ। ତା ବ୍ୟତୀତ ବି ନବୀନ ପଟ୍ଟନାୟକ ବହୁତ ଯୋଜନା କରିଛନ୍ତି ମହିଳାଙ୍କୁ ସଶକ୍ତ କରିବାରେ, ଆମର ସାଧାରଣ ଲୋକଙ୍କ ପାଇଁ ଫୁଡ଼୍ ସିକ୍ୟୁରିଟି ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, ଚାଷୀଙ୍କ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ କାର୍ଯ୍ୟକ୍ରମ କରି ଆସୁଛନ୍ତି ବୋଲି ଆଜି 4.5 କୋଟି ଲୋକ ପଞ୍ଚମ ଥର ପାଇଁ ବି ତାଙ୍କୁ ବିଶ୍ୱାସ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି।
ବିଜୁ ଜନତା ଦଳର ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକଠାରେ ଆଜି କାର୍ଯ୍ୟକାରିଣୀ ହେଇଥିଲା।
କେତୋଟି ପଞ୍ଚାୟତର ସମିତି ସଭ୍ୟ ଯୋଗ ଦେଇଥିଲେ? ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ସବୁ ମୁକାବିଲା ପ୍ରସ୍ତୁତ କରାଗଲା?
ଆମର ଏଠି 18 ପଞ୍ଚାୟତରୁ ପ୍ରାୟ ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚ ଜିତିଥିବା ଏବଂ ଯେଉଁମାନେ ନିର୍ବାଚନରେ ହାରିଥିଲେ ମଧ୍ୟ ସେମାନେ ସେ ପଞ୍ଚାୟତର ନେତୃତ୍ୱ ନେଉଛନ୍ତି ଆମ ଦଳର, ସେମାନେ ମଧ୍ୟ ଏଠି ସମସ୍ତେ ଉପସ୍ଥିତ ଥିଲେ। ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ। ବର୍ଷ ଯାକ ଯେକୌଣସି ସମୟରେ ନିର୍ବାଚନ ହେଲେ ବିଶେଷ ପ୍ରସ୍ତୁତିର ଆବଶ୍ୟକତା ପଡ଼େ ନାହିଁ। ତା କାରଣ ହେଉଛି ଆମର ନିର୍ବାଚନରେ ପ୍ରତିଶ୍ରୁତି କିମ୍ବା ଫମ୍ପା ଆୱାଜ ତାରି ଉପରେ ବେସ୍ କରିକି ଆମେ ନିର୍ବାଚନ ଲଢ଼ୁନାହୁଁ। ଦୀର୍ଘ 21 ବର୍ଷ ହେବ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିରନ୍ତର ସେବା ଯୋଗାଇ ଆସିଛି ଗରିବ ଲୋକଙ୍କୁ। ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସାରା ରାଜ୍ୟରେ ଗରିବ ଲୋକମାନଙ୍କୁ ସେବା ଯୋଗାଇ ଆସିଛି। ତାକୁ ହିଁ ପାଥେୟ କରିକି ଆମେ ନିର୍ବାଚନ ଲଢ଼ୁ ଏବଂ ସେଥିପାଇଁ ଆମେ ସବୁବେଳେ ବର୍ଷଯାକ ପ୍ରସ୍ତୁତ ରହୁ। 365 ଦିନ ଆମେ ପ୍ରସ୍ତୁତ ଥାଉ ନିର୍ବାଚନ ପାଇଁ। ଛୋଟିଆ ମୋଟିଆ ଆମ ଭିତରେ ଯାହା ସମନ୍ୱୟର କେଉଁଠି ଯେତେବେଳେ କ'ଣ ଅଭାବ ଥାଏ, ନିର୍ବାଚନ ସମୟରେ ଆମେ ସେଗୁଡ଼ିକ କେବଳ ସଜାଡ଼ୁ। ତା ଛଡ଼ା ଆଉ ଆମକୁ ବହୁତ ବେଶୀ କିଛି ଲୋକଙ୍କୁ ଦେଖାଇଲା ଭଳିଆ କିଛି କାର୍ଯ୍ୟ କରିବାକୁ ପଡ଼େ ନାହିଁ। ନା, ଆଜି ଗୋଟିଏ ମିଶ୍ରଣ ପର୍ବ ଆପଣ ଯେଉଁଟା ଦେଖିଲେ, ଏଇଟା ଗୋଟେ ସାମୟିକ ଭାବରେ ଆପଣ ଦେଖିପାରିଲେ। ଆପଣ ନ ଦେଖିଥିବା ଅବସ୍ଥାରେ ମଧ୍ୟ ବହୁତ ବଡ଼ ବଡ଼ ମିଶ୍ରଣ ପର୍ବ ହୋଇଯାଇଛି। କାରଣ କୋଭିଡ଼ କଟକଣା ଥିବାରୁ ଆମେ ସେଗୁଡ଼ିକ କୌଣସି ଆୟୋଜନ କରିପାରିଲୁ ନାହିଁ, ଲୋକଲୋଚନକୁ ଆଣିପାରୁନାହୁଁ। ବିଗତ ଦିନରେ ପ୍ରାୟ 7-8 ମାସ ଧରି ହେବ ଅନେକ ଲୋକ ବିଜେପି ଏବଂ କଂଗ୍ରେସ ଦଳରୁ ଆସିକି ଆମମାନଙ୍କ ସହିତ ଯୋଗଦାନ କରିସାରିଛନ୍ତି। ବହୁତ ସିନିୟର ନେତୃସ୍ଥାନୀୟ ଲୋକମାନେ ଆସିଛନ୍ତି, ସେଥିରେ ଗୁରୁତ୍ୱପୂର୍ଣ୍ଣ ଲୋକମାନେ ଆସିକି ଆମ ସହିତ ଜଏନ୍ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।